ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଆଜିକାଲିର ଭୁଲ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ କାରଣରୁ ଲୋକଙ୍କର ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେଉଛି। କେବେ ଏସିଡ଼ିଟି, କେବେ ଗ୍ୟାସ୍, କେବେ ଜ୍ୱଳନ, କେବେ କୋଷ୍ଠକାଠିନ୍ୟ ଦେଖାଦେଉଛି। ଏହି ସମସ୍ତ କାରଣରୁ ମନୁଷ୍ୟ ଆହୁରି ଅନେକ ରୋଗରେ ପୀଡ଼ିତ ହୋଇଯାଉଛି। ଯେବେ କାହାରି ପେଟ ସହ ଜଡ଼ିତ ଏହିସବୁ ସମସ୍ୟା ହେଉଛି, ତେବେ ସାଥିରେ ଅଲସର, ପେଟରେ କଷ୍ଟ ଏବଂ ପାଚନତନ୍ତ୍ର ଦୁର୍ବଳ ହୋଇଯିବା ଭଳି ସମସ୍ୟା ଦେଖାଦେଇଥାଏ। ଏହିସବୁର କାରଣ ହେଲା ପେଟ ସଫା ନ ହେବା। ଆମେ ଦିନସାରା ଇଆଡ଼ୁ ସିଆଡ଼ୁ ଖାଦ୍ୟ ଖାଇନେଉ, କିନ୍ତୁ ତାହାକୁ ପାଚନ କରିବାର କ୍ଷମତା ଆମ ଶରୀରରେ ଅଛି ନା ନାହିଁ, ତାହା ଆମେ ଭାବନ୍ତି ନାହିଁ। ବାସ୍, ସାମ୍ନାକୁ ଆସିଲା କି ନାହିଁ ଖାଇନେଉ। ଏହି ସମସ୍ତ କାରଣରୁ ଆମ ପେଟ ଆମକୁ ରୋଗାଗ୍ରସ୍ତ ବନେଇ ଦିଏ। ଆଜି ମୁଁ ଆପଣଙ୍କ ସହ ଏହାର ସମାଧାନ ବିଷୟରେ ଆଲୋଚନା କରିବି, ଯାହା ପେଟରେ ଥିବା ସମସ୍ତ ଆବର୍ଜନା ବାହାରକୁ କାଢ଼ିଦେବ ଏବଂ ଆମ ପେଟ ସଫା ହୋଇଯିବ। ଅଧିକାଂଶ ସମୟରେ ଏମିତି ଦେଖିବାକୁ ମିଳେ କି ଯେବେ ପେଟ ସଫା ହୋଇନଥାଏ, ତେବେ ଆମେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଉ ଏବଂ ଆମେ ବହୁ ପ୍ରକାର ଔଷଧର ସେବନ କରିବା ଆରମ୍ଭ କରିଦେଉ, ଯେଉଁ କାରଣରୁ ଆମ ସ୍ୱାସ୍ଥ୍ୟ ଆହୁରି ବି ଖରାପ ହୋଇଯାଏ। ଆସନ୍ତୁ ଜାଣିବା ଆପଣଙ୍କୁ ଏହି ସମସ୍ୟାର ନିଦାନ ପାଇଁ କ'ଣ କରିବା ଆବଶ୍ୟକ, ଯାହାଦ୍ୱାରା ଏହି ସମସ୍ୟା ବିନା କୌଣସି ଔଷଧ ବିନା ସମାଧାନ ହୋଇପାରିବ। ଆପଣଙ୍କୁ ବିଶେଷ କୌଣସି କଷ୍ଟ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ରାତ୍ରି ଭୋଜନ ପରେ ଗରମ ପାଣିରେ ଲେମ୍ବୁ ରସ ମିଶାଇ ସେବନ କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ସକାଳୁ ଆପଣଙ୍କ ପେଟ ଆରାମରେ ସଫା ହୋଇଯିବ ଏବଂ ଆପଣଙ୍କୁ ପେଟ ସହ ଜଡ଼ିତ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ସକାଳୁ ପେଟ ସଫା କେମିତି ହେବ, ତାହା ପାଇଁ ମୁଁ ଆହୁରି ଅନେକ ଭିଡ଼ିଓ ଆଗରୁ ଅପଲୋଡ଼ କରି ରଖିଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ଦେଖିପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ଅବଶ୍ୟ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।